ପ୍ଲାଏଉଡ୍ ମାନକୁ କାଟି କାଟି କରି ଗୁଡା ବନେଇକରି ଚଉତା ହେଇଛେ। ୫ଟା କି ୧୦ଟା ନାଇଁ, ଏକାଥରେ ବନାହେଇଛେ ଶହଶହ ଚଁଟିଆ ଗୁଡା। ଗୁହାଲ୍ ଘରର୍ ସିଲିଂ ମାନକୁ ଚଁଟିଆ ରହବାର୍ ଲାଗି ଗୁଟେଗୁଟେ କରି ଗୁଡା ମାନକୁ ଝୁଲା ହେଉଛେ। କିଚିର୍ ମିଚିର୍ ଚଁଟିଆର ଡାକ୍ଥି ସବୁଆଡେ ଗୁନଗୁନେଇ ଯାଉଛେ। ମନକେ ଲାଗଲେ ଖେଲୁଛନ୍, ମନକେ ଲାଗଲେ ଫୁରକିନା ଉଡି ଯାଉଛନ୍। ଇତାକୁ ହଏରାନ କରବାର୍ ଲାଗି କିହେ ନାଇଁନ। ସ୍ୱାଧୀନ ହିସାବେ ଇଥିତାହିଁ ଖେଲିବୁଲି କରି ରହୁଛନ୍। କାରଣ ଚଁଟିଆ ମାନକର୍ ଲାଗି ଇନ ବନାହେଇଛେ ଚଁଟିଆ ଗୁଡା। ଚଁଟିଆ ମାନକର୍ ସୁରକ୍ଷା ଲାଗି ବୌଦ୍ଧ ବନବିଭାଗ ଆଡୁ ପଦକ୍ଷେପ ନିଆଯାଇଛେ। ଗଲା ୨୦ ତାରିଖ ଠାନୁ ବାମଣ୍ଡା ନର୍ସରୀ ଠାନେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଛେ। ଚଁଟିଆ ମାନକର୍ ସୁରକ୍ଷା ଲାଗି ବନବିଭାଗ ଧ୍ୟାନ ଦେଇଥିବା ଲାଗି ସଭେ ସ୍ୱାଗତ କରିଛନ୍।
ଘର ଚଟିଆ ଆଗରୁ ବହୁ ଜାଗାରେ ଦେଖିବାକୁ ମିଳୁଥିଲା, ଯେପରିକି ପ୍ରତ୍ୟେକ ଚାଳ ଘର ମଧ୍ୟରେ ଦେଖିପାରୁଥିବେ କି ଘର ଚଟିଆ ବସା ବାନ୍ଧି ରହୁଥିଲେ ଏବଂ ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେ ଘର ଚଟିଆମାନଙ୍କର ବଂଶ ବିସ୍ତାର ହୋଇପାରୁନାହିଁ, ସେମାନଙ୍କ ବଂଶ ଲୋପ ପାଇବାକୁ ଯାଉଛି। କାରଣ ଆମର ଯାହା ବି ପ୍ରକାର ସହରୀକରଣ ରହୁଛି, ଡିଫରେଷ୍ଟେସନ ହେଲା, ଏସବୁ କାରଣ ଯୋଗୁଁ ଘର ଚଟିଆମାନେ ତାଙ୍କ ନିଜର ବଂଶକୁ ବିସ୍ତାର କରିପାରୁନାହାନ୍ତି, ଯାହାକି ଆମର ରେଡ୍ ଡାଟା ବୁକ୍ରେ ମଧ୍ୟ ତାଙ୍କୁ ଏଣ୍ଡେଞ୍ଜର୍ଡ ବୋଲିକି ଘୋଷଣା ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଲୋକ ଚେଷ୍ଟା କରିବା ଦରକାର କି ତାଙ୍କର ବଂଶ ଯେପରି ବିସ୍ତାର ହୋଇପାରିବ ଆଉ ଏଇ ଘର ଚଟିଆମାନେ ଯେପରିକି ଆଗକୁ ବଢ଼ିପାରିବେ।
ଗାଁ ଗହଲିମାନକୁ ଘର୍, ଝରକା, ଗୁହାଲ୍, ଗଛ୍ ଝୁଫରମାନକୁ ଇମାନେ ଗୁଡ଼ା ବାନ୍ଧିକରି ରହିଥିସନ୍। କେନ୍ସି ନା କେନ୍ସି କାରଣୁ ଦିନୁ ଦିନକେ ଚଁଟିଆମାନକର୍ ବଂଶ ସରି ସରି ଯାଉଛେ। ସଚେତନତା କାର୍ଯ୍ୟକ୍ରମନେ ଚଁଟିଆମାନକର୍ ଯେନ୍ତା ବଂଶ ବଢ଼ବା ସେ ଉପରେ ଆଲୋଚନା ହେଇଥିଲା। ବୌଦ୍ଧ ଜିଲ୍ଲାର ଗାଁ ଗଣ୍ଡାମାନକୁ ସର୍ଭେ କରାଯାଇକରି ଚଁଟିଆ ରହୁଥିବା ଜାଗାମାନକୁ ରଖାଯାଉଛେ ଗୁଡ଼ା। ପହଲା ଖେପେ ୮ ଖଣ୍ଡ ଗାଁମାନକୁ ୧୦୦ଟା ଗୁଡ଼ା ବସାଯାଉଛେ ଆର୍ ପଛର ଖେପେ ଅଲଗା ଗାଁମାନକୁ ବସାଯିବା ବୋଲି କହିଛନ୍ ବୌଦ୍ଧ ବନଖଣ୍ଡ ଅଧିକାରୀ।
ସଂରକ୍ଷଣ ପାଇଁ ଯେ ସମସ୍ତଙ୍କୁ ମଧ୍ୟ ସଚେତନ କରିବା ମୁଖ୍ୟ। ଗଣମାଧ୍ୟମ କହନ୍ତୁ, ଲେଖାଲେଖି ମାଧ୍ୟମରେ କହନ୍ତୁ, ସ୍କୁଲ ପିଲାମାନଙ୍କୁ ଆଣିକି ଭଳିଆ ସଭା ସମିତି କରି ସେ ମାଧ୍ୟମରେ କହନ୍ତୁ ଏବଂ ତାଙ୍କ ହାତରେ କିଛି ପାମ୍ପଲେଟ୍ ବଣ୍ଟେଇ କହନ୍ତୁ ଯେ ତାହେଲେ ସମସ୍ତେ ବୁଝିବେ ଯେ ଅବସ୍ଥା କ'ଣ, ଆମର କ'ଣ କରିବା ଉଚିତ। ଏ ବନଖଣ୍ଡ ବିଭାଗ ନିଜ ଅଞ୍ଚଳରେ ଦେଖିଲେ ଯେ ଘରଚଟିଆ ସଂଖ୍ୟା କମିଯାଉଛି, ତେଣୁ କିନ୍ତୁ କ'ଣ କରାଯାଇପାରିବ। ଘର ସେମାନେ ନାହିଁ, ତେଣୁ କମ୍ ସେ କମ୍ ତାଙ୍କୁ ପ୍ରଥମେ ଘର ଦିଆଯାଉ, ଏହା ବୋଧେ ସେମାନେ ଭାବିଲେ, ଠିକ୍ ଭାବିଲେ। ତେଣୁ ଘର ଗୋଟିଏ ଗୋଟିଏ କରି ପିଲାମାନଙ୍କୁ ଦେଲେ ସେ ଘର ନେଇ ଯେଉଁଠି ଘର ଦେଖାଯାଉଛନ୍ତି ସେଠି ରଖିବେ। ସେ ଯେ ହେଲେ ଘର ରହିବେ, ବଂଶ ରକ୍ଷା ପାଇଁ ଅନ୍ୟ କୁଆଡ଼େ ଯିବେନି, ରହିବା ପାଇଁ ଗୋଟେ ଜାଗା ମିଳିବ।
ଆମର ପ୍ରଥମ ପର୍ଯ୍ୟାୟରେ ଆକ୍ଚୁଆଲି ଆମେ ୧୦୦ଟା ନେଷ୍ଟ ବର୍ତ୍ତମାନ ଲଗେଇବୁ। ଗୋଟେ କାଠ ତିଆରି ଆପଣମାନେ ଦେଖିଥିବେ, ସେଇଟା ବାମଣ୍ଡା ନର୍ସରୀ ଯେଉଁ ଅଛି, ସେ ନର୍ସରୀ ପାଖରେ ଯେଉଁ ଗାଁ ଗୁଡ଼ାକ ଅଛି, ଆମେ ୮ଟା ଖଣ୍ଡେ ଗାଁ ସେପଟୁ ପାଇଛୁ, ଯେଉଁଠି ଘର ଚଟିଆର ବର୍ତ୍ତମାନ ପପୁଲେସନ୍ କିଛି ଅଛି। ସେ ଜାଗାରେ ତାକୁ ଆମେ ପ୍ରଥମେ ଚେଷ୍ଟା କରିବା କନଜର୍ଭ କରିବା ପାଇଁ। ତାପରେ କିଛି ପୁରୁଣା କଟକ ଏରିଆରେ ଅଛି, କିଛି ମାଧପୁର ଏରିଆରେ ଅଛି, ଆଉ କଣ୍ଟାମାଲରେ କିଛି ଅଛି। ଧୀରେ ଧୀରେ ଆମେ ସେ ଏରିଆକୁ ବି ଏକ୍ସପ୍ଲୋର କରିବା।
ପ୍ରକୃତରେ ଘର ଚଟିଆ ଯେଉଁ ଯାହା କହୁଛୁ, ସେ ଘରେ ହିଁ ବାସ କରିଥାଏ ଏବଂ ଯେଭଳି ଭାବରେ ଘର ଚଟିଆ ଆମେ ପିଲାବେଳେ ଦେଖୁଥିଲୁ, ସେମାନେ ବହୁତ ପରିମାଣ ଥିଲେ, ବହୁତ ମାତ୍ରାରେ ଥିଲେ, ଘର ପାଖରେ ଆସି ବସୁଥିଲେ ଏବଂ ଘର ସହ ରିଲେଟେଡ଼ ଥିଲେ, ଯାହା ଜିନିଷ ଦେଲେ ଖାଉଥିଲେ ଏବଂ ସେମାନଙ୍କର ଗୋଟିଏ ବଡ଼ ଉପାଦେୟ ଥିଲା, ସେମାନେ ଯେଉଁ ଗଛରେ ଲାଗୁଥିବା ପୋକଜୋକକୁ ସେମାନେ ଖାଇକି ନଷ୍ଟ କରୁଥିଲେ। ତେଣୁ ସେଥିପାଇଁ ଆମର ପରିସଂସ୍ଥା ପାଇଁ ବା ଆମର ପୃଥିବୀର ନେଚର୍ ପାଇଁ ସେଟା ଗୋଟେ ବହୁତ ଉପାଦେୟ ମାନେ ଚଢ଼େଇ ଥିଲା, ଛୋଟ ଛୋଟ ଚଢ଼େଇ ଆଉ ସୁନ୍ଦର ଚଢ଼େଇ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ ସେ ଚଢ଼େଇ ବର୍ତ୍ତମାନ ବିଲୁପ୍ତ ହେଇଗଲାଣି। ଆମେ ପରିବେଶ ଭାବରେ ନିଶ୍ଚିତ ଭାବରେ ସେମାନଙ୍କ ସ୍ୱାଗତ କରିବେ ପଦକ୍ଷେପକୁ। ନିଶ୍ଚିତ ଭାବେ ଆଗାମୀ ଆମେ ସମସ୍ତ ସହଯୋଗ କରିବୁ, କିଭଳି ଭାବରେ ପୁଣି ଥରେ ଆମର ଏ ଅଞ୍ଚଳରେ ଘର ଚଟିଆ ପୁଣି ସଂଖ୍ୟା ବୃଦ୍ଧିପ୍ରାପ୍ତ ହେବ ଏବଂ ପରିବେଶ ସୁରକ୍ଷା ପାଇଁ ସେମାନେ କାମ କରିବେ, ଏହା ଆମେ ଆଶା କରୁଛୁ।
ଦିନୁ ଦିନକେ ମନୁଷମାନଙ୍କର ଜୀବନର ଚାଲିଚଲନ ବଦଲି ଯାଉଥିଲା ବେଲକେ ଆର୍ ଦେଖା ନାଇଁ ଯିବାର ଚଁଟିଆମାନଙ୍କର ସଂଖ୍ୟା। ବନବିଭାଗର ଇ ଚଁଟିଆ ବଂଶର ସୁରକ୍ଷା ଅଭିଯାନ ଲାଗି ସଂଖ୍ୟା ବଢ଼ବା ବୋଲି କରାଯାଉଛେ ଆଶ।